ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ମହାପ୍ରଭୁ ନରସିଂହ ଭଗବାନ ଆପଣମାନଙ୍କୁ କୃପା କରନ୍ତୁ।
ଜୟ। ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏ ଦାସ। ଆପଣମାନେ ସାକ୍ଷାତ ମୋ ପାଇଁ କଳା ଶାନ୍ତ ଜଗନ୍ନାଥ ସଦୃଶ, ମା ମହାଲକ୍ଷ୍ମୀ ସଦୃଶ। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କର ଏ ଚରିତକୁ ଆପଣ ଶ୍ରବଣ କରୁଛନ୍ତି। ଆପଣ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଆଶ୍ରୟ ନେଇଯାଇଛନ୍ତି। ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି ମାନେ ସେତିକି ହେଲା ଯଥେଷ୍ଟ। ମହାପ୍ରଭୁ ଆପଣଙ୍କୁ କୃପା କରିବେ। ଥରୁଟିଏ ହେଲେ ବି ନୃସିଂହ ପୁରାଣ ଶ୍ରବଣ କରନ୍ତୁ, ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ। ଶ୍ରବଣ ମାତ୍ରକେ ସମସ୍ତ ପାପ ନଷ୍ଟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣମାନଙ୍କ ପାଇଁ ଆଜି ଆମେ ଏକ ମହାରୋଗ, ଘରେ ଘରେ ଚାଲିଥିବା ରୋଗ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେଉଁଠି ମୃତ୍ୟୁ ହେଉଛି ତାର କାରଣ ହେଉଛି ହାର୍ଟ ଆଟାକ୍, ହୃଦରୋଗ ଆଉ ବ୍ଲଡ ପ୍ରେସର, ହାଇ ବିପି, ରକ୍ତଚାପ ବୃଦ୍ଧି। ତେବେ ଏ ଦୁଇଟା ମାରାତ୍ମକ ରୋଗରୁ ବଞ୍ଚିବେ କେମିତି? ଏ ଦୁଇଟା ମାରାତ୍ମକ ରୋଗ ଦେଖନ୍ତୁ, ଶରୀର ମାତ୍ରକେ ତ ରୋଗ ଅଛି, କିନ୍ତୁ ଇଏ ଯେଉଁଭଳିଆ ଅକାଳେ ମୃତ୍ୟୁ ହେଇଯାଉଛି, ତେବେ ଆଦରୁ ବଞ୍ଚିବା ପାଇଁ ଆମେ ଆଜି ନେଇ ଆସିଛୁ, ମହାପ୍ରଭୁ ନରସିଂହ ଦେବ କୃପା କରିଛନ୍ତି ଏକ ମହୌଷଧି, ଏକ ମହୌଷଧି ଯାହାକୁ ପାଳନ କଲେ ଆପଣ ନିଶ୍ଚୟ ନିଜେ ଅନୁଭୂତ କରିପାରିବେ ଆପଣଙ୍କର ଏ ଯେଉଁ ମହାରୋଗ ପଳେଇବ ଆଜ୍ଞା। ମହାପ୍ରଭୁ ଦୟା କରିଦେବେ, ମହାପ୍ରଭୁ ଦୟା କରିଦେବେ ନିଶ୍ଚିତ। କେମିତି କରିବା ଆଜି ଏ ମହା ଉପାୟ, ମହା ସମାଧାନ ଜାଣିବା ନୃସିଂହ ପୁରାଣ ମାଧ୍ୟମରେ। ତେବେ ଚାଲନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ। ଅଟକିଥିଲେ ଆମେ କ୍ରତୁ ମହାମୁନିଙ୍କର ଅପୂର୍ବ ଭାବରେ ଯେତେବେଳେ ବଶିଷ୍ଠ ମହାଋଷି ଗଲେ ଆଉ ଅପୂର୍ବ ଭାବରେ ଆସିଲେ। ପରାଶର ଆସିଛନ୍ତି, ଶକ୍ତିମୁନି ଆସିଛନ୍ତି, ବ୍ୟାସଦେବ ଆସିଛନ୍ତି। ଯେତେବେଳେ ତାଙ୍କ ପାଦ ପଦ୍ମରେ ଅର୍ଘ୍ୟ ପ୍ରଦାନ କରିବା ପାଇଁ ପ୍ରଜାପତି ଚାହିଁଛନ୍ତି, ନାରଦ ଯେତେବେଳେ ଅଟକେଇଛନ୍ତି, ବ୍ୟାସଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀବତ୍ସ ବହୁ ନିନ୍ଦା ଶୁଣିଲା ପରେ, ନାରଦଙ୍କ ଠାରୁ ବଂଶ ପରମ୍ପରା ନିନ୍ଦା ଶୁଣିଲା ପରେ ସହିପାରିନାହାନ୍ତି। ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ଶୁଣିଲେନି, ଦୁଃଖ ଶୁଣିଲେନି, ଡାକ ଶୁଣିଲେନି। ପହଞ୍ଚନ୍ତି ହରଙ୍କ ପାଖରେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ସମସ୍ତଙ୍କ ଦୁଃଖ ଶୁଣୁଥିଲା ବେଳେ ଯେତେବେଳେ ଦ୍ୱାର ମଧ୍ୟରେ ଇଏ ଶ୍ରୀବତ୍ସ ବ୍ରାହ୍ମଣ ଡାକିଛି ଯେତେବେଳେ ମହାଦେବଙ୍କୁ ଅତି ବିକଳରେ, ସେ ସମୟରେ ମହାଦେବ ଯୋଗମଗ୍ନ ହେଇଯାଇଛନ୍ତି। ନନ୍ଦୀ ଭୃଙ୍ଗୀଙ୍କର ପୂଜା ପରେ ପରେ ମହାଦେବ ଯୋଗମଗ୍ନ ହେଇଯାନ୍ତି, ଆଉ ଶୁଣି ପାରିନାହାନ୍ତି, ଶୁଣି ପାରିନାହାନ୍ତି, ଶ୍ରୀବତ୍ସ ବ୍ରାହ୍ମଣର ଡାକ ଶୁଣି ପାରିନାହାନ୍ତି। ଆଉ ବିଚରା ଶ୍ରୀବତ୍ସ ବ୍ରାହ୍ମଣ ଅତ୍ୟନ୍ତ ବିକଳରେ ବିକଳରେ କାନ୍ଦି ଉଠିଛି। ଆଉ ହେ ଦେବ ଦେବ ମହାଦେବ, ହେ ଦେବ ଦେବ ମହାଦେବ, ଆପଣଙ୍କ ପାଖକୁ ବହୁ ଭରସା ନେଇ ଆସିଥିଲି, ଆପଣ ମୋର ଦୁଃଖ ହରଣ କରିବେ, ଆପଣ ମୋର ଦୁଃଖ ହରଣ କରିବେ। ଭୁରି ସଭାରେ, ଦେବ ସଭାରେ ନାରଦ ଯୋଉ ମୋତେ ନିନ୍ଦା କରିଛନ୍ତି, ବଂଶ ପରମ୍ପରାକୁ ନେଇ ନିନ୍ଦା କରିଛନ୍ତି, ଆପଣ ଚାହିଁଲେ ମୁଁ ମୋର ନିନ୍ଦାରୁ କ'ଣ ଫେରି ପାଇବି? ମୁଁ ମୋ ନିନ୍ଦାରୁ, ମୁଁ ମୋର ବଂଶ ପରମ୍ପରାକୁ ଯୋଉ ନିନ୍ଦା କରିଛନ୍ତି ନାରଦ, ସେ ଅପମାନରୁ ମୁକ୍ତି ପାଇବି, ମୁକ୍ତି ପାଇବି ଆପଣ ଯଦି କୃପା କରିବେ। କିନ୍ତୁ ପ୍ରଭୁ, ଏଠି ବି ଆପଣ ମୋତେ ନିରାଶ କରିଦେଲେ, ଆପଣ ବି ମୋ ଡାକ ଶୁଣିଲେନି। ଆଉ ଏଇ ଦ୍ୱାର ପାଖରେ ଯଦି ମୁଁ ପ୍ରକୃତ ବ୍ୟାସଙ୍କର ଜ୍ୟେଷ୍ଠ ପୁତ୍ର, ମୁଁ ଯଦି ପ୍ରକୃତରେ ବ୍ରାହ୍ମଣ, ପ୍ରକୃତରେ ବ୍ରାହ୍ମଣ ରକ୍ତ ଯଦି ମୋ ଦେହରେ ବହୁଥାଏ, ହେ ଦେବ ଦେବ ମହାଦେବ, ଆପଣଙ୍କୁ ଅଭିଶାପ ଦେଇଯାଉଛି, ଆପଣଙ୍କ ପାଖରେ ଲାଗିଥିବା ନୈବେଦ୍ୟ, ଯୋଉଠି ଜଗତର ମଣି ଗୋବିନ୍ଦଙ୍କର ପ୍ରସାଦ ନିର୍ମାଲ୍ୟ ଭାବରେ ଗଣାଯାଏ, ଆପଣଙ୍କର ପ୍ରସାଦ ହବ ଅଇଁଠା ତୁଲ୍ୟ, ପ୍ରସାଦ ନିର୍ମାଲ୍ୟ ହେଇପାରିବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଅଭିଶାପ ଦେଇଦେଲା। ଦେଖନ୍ତୁ, ଗୋଟେ ବ୍ରାହ୍ମଣ ଛୁଆ ବ୍ରହ୍ମାଙ୍କୁ ଅଭିଶାପ ଦେଇଦେଲେ, ଗୋଟେ ବ୍ରାହ୍ମଣ ଛୁଆ ସ୍ୱୟଂ ଦେବ ଦେବ ମହାଦେବଙ୍କୁ ମଧ୍ୟ ଅଭିଶାପ ଦେଇଦେଲେ। ଦେଖନ୍ତୁ ବ୍ରାହ୍ମଣର ତାକତ କେମିତିଆ। ଶ୍ରୀବତ୍ସ ବ୍ରାହ୍ମଣ ମନ ଦୁଃଖରେ ଫେରୁଛନ୍ତି, ମନରେ ପାଞ୍ଚିଲେ, କହିଲେ ଜାଣିଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ହେଉଛନ୍ତି ସଂସାରର ମୁଖ୍ୟ ଦେବତା। ବ୍ରହ୍ମା ତ ବିଦା କରିଦେଲେ, ଶଙ୍କର ତ ବିଦା କରିଦେଲେ, ଏ ବଂଶ ପରମ୍ପରା ଯୋଉଥିପାଇଁ ଏ ଜୀବନ ମନୁଷ୍ୟ କିଛି ଚାହେଁ ନା, ତାର ସମ୍ମାନ ଟିକେ ଚାହେଁ ତାରି ପରିବାର ଭିତରୁ। କିନ୍ତୁ ଆଜି ନାରଦ ଭଳି ମହାଋଷି ଆଜି ଏତେ ବଡ଼ ଦରବାର ଭିତରେ ମୋର କୂଳକୁ ନିନ୍ଦିଛି, ମୋର ବଂଶକୁ ନିନ୍ଦିଛି। ଯିବି କୁଆଡ଼େ ମୁଁ? ଫେରିଯିବି ନା ଫେରିବିନି? ବୋଲ ସଚିଦାନନ୍ଦ ଭଗବାନ କି ଶ୍ରୀବତ୍ସ ବ୍ରାହ୍ମଣ ଆଜି ମନ ଦୁଃଖରେ ଫେରୁଛି, ମନ ଦୁଃଖରେ ଫେରୁଛି।
ଜୟ।
କିନ୍ତୁ ମନ ଭିତରେ ଟିକେ ଶାନ୍ତ କଲା, କହିଲା ଦି ଜଣ ଦେବତାଙ୍କ ପାଖରୁ ତ ଫେରିକି ଆସିଲି, ମୋ ଦୁଃଖ ବୁଝିଲେନି, କିନ୍ତୁ ବିଶ୍ୱାସ ଅଛି, ଭରସା ଅଛି କାହା ପାଖରେ? ଯୋଉଠି ସମସ୍ତ ଆଶା କଟିଯାଏ, ଯୋଉଠି ସମସ୍ତ ଭରସା କଟିଯାଏ, ଜଣେ ସେଠି ଭରସା ଯୋଗେଇଥାଏ। ସେ କିଏ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି। ସେ ଯୋଉ ଗୋବିନ୍ଦ, ତା ଉପରେ କୁଆଡ଼େ ସମସ୍ତେ ବିଶ୍ୱାସ କରନ୍ତି।
ଆଉ ତା ପାଦରୁ ଯୋଉ ମକରନ୍ଦ ବୋଲେ ଅମୃତ ବାହାରୁଛି, ତା ପାଦକୁ ଦର୍ଶନ କରି ସମସ୍ତେ ମୁକ୍ତି ଯାଉଛନ୍ତି, ମୁକ୍ତି ଯାଉଛନ୍ତି। ଆଖିରୁ ଲୋତକ ଝରୁଥାଏ। ବ୍ରହ୍ମଦେବ ବିଦା କରିଦେଲେ, ବ୍ରହ୍ମପୁରରୁ ବିଦା ହେଇଗଲି, କୈଳାସପୁରରୁ ବିଦା ହେଇଗଲି, ଭରସା କେବଳ ଗୋବିନ୍ଦ। ଧରିଲା ତୁଣ୍ଡରେ ନାମ ଧରିଲା, ଆଉ ବାହାରିଲା ବୈକୁଣ୍ଠପୁରକୁ। କଣ? ଓଙ୍କାର ମୂରତି ପ୍ରଭୁ ନାରାୟଣ, ବ୍ରହ୍ମ ଛାୟା ଜ୍ୟୋତି ପ୍ରଭୁ ଶ୍ରୀ ନାରାୟଣ, ନାରାୟଣ
ନାରାୟଣ ନାରାୟଣ ତ୍ରାହି ମା, ନାରାୟଣ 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 ରକ୍ଷ ମା, ନାରାୟଣ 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 ତ୍ରାହି ମା, ନାରାୟଣ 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 ରକ୍ଷ ମା, ନାରାୟଣ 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 ତ୍ରାହି ମା, ନାରାୟଣ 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 ରକ୍ଷ ମା।
ସଚିଦାନନ୍ଦ ଭଗବାନ କି କେବଳ ନାରାୟଣ ନାରାୟଣ ମନ୍ତ୍ର ଡାକି ଅଜସ୍ର ଅଶ୍ରୁ ବାହାର କରି ଆଜି ମହାପ୍ରଭୁଙ୍କୁ ଡାକୁଛି ଆଜି।
ଜୟ।
ଆଉ ବୈକୁଣ୍ଠପୁରକୁ ଯାଉଛନ୍ତି ଶ୍ରୀବତ୍ସ ବ୍ରାହ୍ମଣ। ମନ ଦୁଃଖରେ, ମନ ଦୁଃଖରେ, ମନ ଦୁଃଖରେ ବୈକୁଣ୍ଠାଧୀଶ ନାରାୟଣଙ୍କର ପାଖରେ ଯେତେବେଳେ ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି, ବୈକୁଣ୍ଠପୁରକୁ ତ ଆପଣମାନେ ଗତ କେତେ ଅଧ୍ୟାୟ ତଳେ ଆପଣ ଆଲୋଚନା ଜାଣିଥିଲେ ବୈକୁଣ୍ଠପୁର କେମିତିକା, କିପରି ଭାବରେ ଚାରିଦ୍ୱାର, କିପରି ଭାବରେ ସମସ୍ତେ ଜଗିଛନ୍ତି, ଦ୍ୱାରପାଳ ଜୟ ବିଜୟ କେମିତି ଜଗିଛି। ବିଚରା ଏ ଶ୍ରୀବତ୍ସ ବ୍ରାହ୍ମଣ ଯେତେବେଳେ ପହଞ୍ଚୁଛି, ଡାକୁଛି ମନ ଭିତରେ ମହାପ୍ରଭୁଙ୍କୁ, ସେ ଡାକ ଶୁଣିବନି ପ୍ରଭୁ। ଯେତେବେଳେ ଦ୍ୱାରପାଳ କହିଲେ, ଏ ତୁମେ ବ୍ରାହ୍ମଣ କିଏ, ଏ ଅସମୟରେ କୁଆଡ଼େ ଆସିଲ? ମହାପ୍ରଭୁଙ୍କୁ ଦେଖା କରିବି। ଏ ଯାଅ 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 ଯାଅ। ଆଖିରୁ ଲୁହ ବାହାରୁଥାଏ। ମହାପ୍ରଭୁଙ୍କୁ ଉଚ୍ଚସ୍ୱରରେ ଡାକିଲା, କଣ? ମୂଳାଧାର ସ୍ମୃତି ରାମ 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 ରାମ, ବିରାଟ ସ୍ୱରୂପ ଶ୍ରୀ ନାରାୟଣ।
ନାରାୟଣ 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 ତ୍ରାହି ମା, ନାରାୟଣ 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 ରକ୍ଷ ମା, ନାରାୟଣ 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 ତ୍ରାହି ମା, ନାରାୟଣ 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 ରକ୍ଷ ମା।
ମହାପ୍ରଭୁ ଅକାର ସ୍ୱରୂପ, ଓଙ୍କାର ସ୍ୱରୂପ, ମୂଳାଧାର ସ୍ୱରୂପ ହଉଛନ୍ତି ଆପଣ ବିରାଟ କାୟ। ମୁଁ ଶୁଣିଛି ପ୍ରଭୁ, ଆପଣ ହିଁ ପତିତ ମାନଙ୍କର ବନ୍ଧୁ, ଆପଣ ହିଁ ରକ୍ଷକ, ଆପଣ ହିଁ ରକ୍ଷା କରନ୍ତୁ। ଆଜି ଏଡ଼େ ବଡ଼ ଅପମାନ କେବଳ ଆପଣ ହିଁ ଚାହିଁଲେ ହରଣ କରିବେ, ହରଣ କରିବେ। ଡାକିଲା, ଗୁରୁ ବୃହସ୍ପତି ରାମ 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 ରାମ, ତୀର୍ଥ ଭାଗୀରଥି ପ୍ରଭୁ ସ୍ୱୟଂ ନାରାୟଣ।
ନାରାୟଣ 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 ତ୍ରାହି ମା, ନାରାୟଣ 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 ରକ୍ଷ ମା।
ହେ ମହାପ୍ରଭୁ, ଦୟା କରନ୍ତୁ, ଦୟା କରନ୍ତୁ ପ୍ରଭୁ, ଏ ଅପମାନରୁ ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ, ବଞ୍ଚାନ୍ତୁ ପ୍ରଭୁ। ଜୟ ବିଜୟ ଇଏ ଭକ୍ତର ଆଖିରୁ ଲୁହ ଦେଖି, ବ୍ରାହ୍ମଣ ଆଖିର ଲୁହ ଦେଖି ଜୟ ବିଜୟଙ୍କ ଆଖିରୁ ବି ଲୁହ ବାହାରିଛି। କଣ ଏଠି ହବ ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଭକ୍ତ ଶ୍ରୀବତ୍ସ ମହାପ୍ରଭୁଙ୍କୁ ଅଜସ୍ର ଲୁହ ଗଡ଼େଇ ଡାକିଛି, ଯେତେବେଳେ ବିକଳରେ ଜୟ ବିଜୟଙ୍କ ହୃଦୟ ତରଳିଲା। ଜୟ ବିଜୟ ଯାଇ ମହାପ୍ରଭୁ ବୈକୁଣ୍ଠାଧୀଶ ନାରାୟଣ ଅନନ୍ତ କୂଳରେ ନିଦ୍ରା ଯାଇଛନ୍ତି, ଆଉ ମହାଲକ୍ଷ୍ମୀ ପାଦ ସେବା କରୁଛନ୍ତି।
ମହାଲକ୍ଷ୍ମୀ ପାଦ ସେବା କରୁଛନ୍ତି। ମହାଲକ୍ଷ୍ମୀ ପାଖରେ ଅନୁମତି ଆଣିଲା, ମା, ଏ ସମୟରେ କେହି ବୈକୁଣ୍ଠପୁରକୁ ପ୍ରବେଶ କରିବା କଥା ନୁହେଁ, କିନ୍ତୁ ଏତିକି ଭିକ୍ଷା ମାଗୁଛି, ଗୋଟେ ଭକ୍ତ ବ୍ରାହ୍ମଣ ଆସିଛି, ଟିକେ ମହାପ୍ରଭୁ ଦେଖା କରିବ, ମହାପ୍ରଭୁ ଦେଖା କରିବ, ମହାପ୍ରଭୁ ଦେଖା କରିବ, ମହାପ୍ରଭୁ ଦର୍ଶନ କରି ପଳେଇବ। ମା ଅନୁମତି ଦେଇଛନ୍ତି। ଆଉ ଶ୍ରୀବତ୍ସ ବ୍ରାହ୍ମଣ ଭିତରକୁ ପଶୁଛି, ବୈକୁଣ୍ଠପୁରକୁ ପଶୁଛି। ବୈକୁଣ୍ଠପୁରରେ ଦେଖୁଛି ମହାପ୍ରଭୁ ଅନନ୍ତ ଶୟନରେ ଯାଇଛନ୍ତି, ଯୋଗ ନିଦ୍ରାରେ ଯାଇଛନ୍ତି। ଆଉ ଏଇ ସମୟରେ ଯେତେବେଳେ ଶ୍ରୀବତ୍ସ ବ୍ରାହ୍ମଣ ପ୍ରବେଶ କରିଛନ୍ତି, ବିଷ୍ଣୁಂ ଭାସ୍ୱତ କିରୀଟଙ୍ଗଦବଳୟ ଗଳା କଳପହାର ଦରାଙ୍ଗରେ ଶ୍ରୋଣୀଭୂଷಂ ସବକ୍ଷ ମଣିମକର ମହା କୁଣ୍ଡଳା ମଣ୍ଡିତାଙ୍ଗ ହସ୍ତୋଦ୍ୟ ଚକ୍ର ଶଙ୍ଖାମ୍ବୁଜଗଦମମଳ ପୀତକୌଶେୟବାସ ବିଦ୍ୟୁଦଭାସମଦ୍ୟ ଦିନକର ସଦୃଶಂ ପଦମ ସଂସ୍ଥାଂ ନମାମି। ମାଙ୍କର ପାଦ ତଳେ ଲୋଟି ପଡ଼ିଛନ୍ତି ଶ୍ରୀବତ୍ସ ବ୍ରାହ୍ମଣ ଏବଂ ମାଙ୍କ ପାଖରେ ବିନମ୍ର ନିବେଦନ କରିଛନ୍ତି, ମା, ଆପଣ ଟିକେ ଘରକୁ ଯାଆନ୍ତୁ, ଟିକେ ଭିତରକୁ ଯାଆନ୍ତୁ, ମୁଁ ଟିକେ ପ୍ରଭୁଙ୍କ ପାଖରେ ଦୁଃଖ ଜଣେଇବି, ଦୁଃଖ ଜଣେଇବି। ମା ଯେତେ ବାରଣ କଲେ ପ୍ରଭୁ ନିଦ୍ରା ଯାଇଛନ୍ତି, ନିଦ୍ରା ଯାଇଛନ୍ତି। ମା ପାଖରେ ଅଳି କରିଛନ୍ତି ଯେତେବେଳେ ପ୍ରଭୁ ଅନନ୍ତ ଶୟନରେ, ଏପଟେ ଶ୍ରୀବତ୍ସ ବ୍ରାହ୍ମଣ ବିକଳରେ ନିଜ କୂଳକୁ ରକ୍ଷା କରିବା ପାଇଁ, ନିଜ ମାନକୁ ରକ୍ଷା କରିବା ପାଇଁ ଯାଇ ଅପମାନ ପ୍ରତିଶୋଧ ପରାୟଣ ହେଇ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଡାକିଛି ବିକଳରେ, ପ୍ରଭୁ ବ୍ରହ୍ମଦେବ ବିଦା କରିଦେଲେ, ସ୍ୱୟଂ ମହାଦେବ ବିଦା କରିଦେଲେ। ଆପଣ ଯଦି ନ ଶୁଣିବେ ଏ ଦୁଃଖ କିଏ ଶୁଣିବ? ହେ ଗୋବିନ୍ଦ, ମୁଁ ଜାଣିଛି, ମୁଁ ଜାଣିଛି ଆପଣ ହେଉଛନ୍ତି ଅନ୍ତର୍ଯାମୀ ଠାକୁର, ଅନ୍ତର୍ଯାମୀ ଠାକୁର, ଅନ୍ତର୍ଯାମୀ ଠାକୁର। ମନେ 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 ଋଷିପୁତ୍ର ଜାଣୁଛନ୍ତି ଏ ହେଉଛନ୍ତି ଅନ୍ତର୍ଯାମୀ। ନ କହିଲେ ଜାଣନ୍ତି, ନ କହିଲେ ମଧ୍ୟ ଶୁଣିଥାନ୍ତି। ନାରାୟଣଙ୍କ ପାଖରେ କହି ଉଠୁଛନ୍ତି, ହେ ପ୍ରଭୁ, ହେ ଗୋବିନ୍ଦ, ହେ ନାରାୟଣ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ପୁରୀ ରାଜ ସଭା ଭିତରେ, ପୁରୀ ଦରବାର ଭିତରେ ପ୍ରଜାପତି ଯେତେବେଳେ ଅର୍ଘ୍ୟ ପ୍ରଦାନ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ଆପଣଙ୍କର ଶିଷ୍ୟ, ଆପଣଙ୍କର ପରମ ଭକ୍ତ ନାରଦ ଯେଉଁଭଳି ଭାବରେ ବଂଶ ନିନ୍ଦା କରିଛନ୍ତି ମୋର, ଯେଉଁଭଳି ଭାବରେ କୂଳ ନିନ୍ଦା କରିଛନ୍ତି ମୋର, ଯେଉଁଭଳି ଭାବରେ ମୋ ପିତୃଙ୍କୁ ନିନ୍ଦା କରିଛନ୍ତି, ପିତାମହଙ୍କୁ ନିନ୍ଦା କରିଛନ୍ତି, ପ୍ରପିତାମହଙ୍କୁ ନିନ୍ଦା କରିଛନ୍ତି, ଆପଣ କୁହନ୍ତୁ, ହେ ପ୍ରଭୁ ରକ୍ଷା କରନ୍ତୁ, ହେ ପ୍ରଭୁ ରକ୍ଷା କରନ୍ତୁ, ହେ ନାରାୟଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଏ ଅପମାନ ଅପମାନ ପ୍ରତିଶୋଧ ପ୍ରତିଶୋଧ ଭାବ ନେଇ ମୁଁ ବ୍ରହ୍ମଦେବ ପୁର ବ୍ରହ୍ମପୁରକୁ ଗଲି, ବ୍ରହ୍ମଦେବ ନିରାଶ କଲେ। ହରଙ୍କ ପାଖକୁ ଗଲି, ମହାଦେବଙ୍କ ପାଖକୁ ଗଲି, ସେ ବି ନିରାଶ କଲେ। ପ୍ରଭୁ ଆପଣ ମତେ ନିରାଶ କରନ୍ତୁ ନାହିଁ, ଆପଣ ମତେ ନିରାଶ କରନ୍ତୁ ନାହିଁ, ନିରାଶ କରନ୍ତୁ ନାହିଁ, ନିରାଶ କରନ୍ତୁ ନାହିଁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ମହାପ୍ରଭୁଙ୍କ ପାଖରେ ବିକଳରେ ଯେତେ ବାଟେଇ କଚାଡ଼ି ହେଲେ କଣ ଏଠି ହେଲା? ଅନନ୍ତ ଶୟନରେ ମହାପ୍ରଭୁ ଶୟନରତ। ସମସ୍ତ ଦେବତା ମାନେ ଜଗିକି ରହିଛନ୍ତି, କେହି ବି ବୈକୁଣ୍ଠପୁରକୁ ପ୍ରବେଶ ହଉନି। ଏ ସମୟରେ ମହାପ୍ରଭୁଙ୍କ ନିଦ୍ରା କଣ ଭାଙ୍ଗିଯିବ? ମହାପ୍ରଭୁ କଣ ଶ୍ରୀବତ୍ସ ବ୍ରାହ୍ମଣ ଡାକ ଶୁଣିବେ? ନିଶ୍ଚିତ ଭାବରେ ଜାଣିବା ନା ଜାଣିବାନି? କିନ୍ତୁ ଆଜି କହିବାକୁ ଇଚ୍ଛା ଥିଲେ ବି ରୋଚକପୂର୍ଣ୍ଣ ତଥ୍ୟକୁ ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଅଧ୍ୟାୟକୁ, କାରଣ ସମୟ ନିର୍ଦ୍ଦେଶ ଦେଇଦେଲେଣି ବାଣୀକୁ ଏଇଠି ବିଶ୍ରାମ ଦେବା ପାଇଁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସମୟ ହାତରେ ବନ୍ଧା। ତେବେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, ଯଦି ଆପଣଙ୍କ ହୃଦରୋଗ, ରକ୍ତଚାପ ଆପଣଙ୍କ ରୋଗ ରହୁଛି, ତେବେ ଆଧ୍ୟାତ୍ମିକ ଉପାୟରେ ଆପଣଙ୍କର ସମାଧାନ କେମିତି ହେବ? ଏକମୁଖୀ ରୁଦ୍ରାକ୍ଷ ଆପଣ ଯୋଗାଡ଼ କରନ୍ତୁ, ଏକମୁଖୀ ଅରିଜିନାଲ ରୁଦ୍ରାକ୍ଷ ଆପଣ ଯୋଗାଡ଼ କରନ୍ତୁ।
ଯଦି ଏକମୁଖୀ ନ ମିଳୁଛି, ତେବେ ଷୋଳମୁଖୀ ରୁଦ୍ରାକ୍ଷ ଯୋଗାଡ଼ କରନ୍ତୁ। ଯଦି ଷୋଳମୁଖୀ ବି ନ ମିଳେ, ତେବେ 11ମୁଖୀ ରୁଦ୍ରାକ୍ଷ ଯୋଗାଡ଼ କରନ୍ତୁ। ଯଦି 11ମୁଖୀ ବି ନ ମିଳେ, ସାତମୁଖୀ ଯେଉଁ ରୁଦ୍ରାକ୍ଷ ଯୋଗାଡ଼ କରନ୍ତୁ। ଯଦି ସାତମୁଖୀ ନ ମିଳେ, ପାଞ୍ଚମୁଖୀ ମଧ୍ୟ ଯୋଗାଡ଼ କରନ୍ତୁ। ମନେ ରଖିବେ, ଏକମୁଖୀ, ଷୋଳମୁଖୀ, 11ମୁଖୀ, ସାତମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ, ଆ ଭିତରୁ ଏକମୁଖୀ ହେଲେ ଟିକେ ବହୁତ ଭଲ, କିନ୍ତୁ ଯଦି ଏତିକ ବି ହେଇଯାଉଛି ତାହେଲେ ଭଲ। ଏକମୁଖୀ ହଉ, ଷୋଳମୁଖୀ ହଉ, 11ମୁଖୀ ହଉ, ସାତମୁଖୀ, ପାଞ୍ଚମୁଖୀ ହଉ, ଗୋଟିଏ ଆପଣ ଯୋଗାଡ଼ କରନ୍ତୁ। ଆପଣ ତାକୁ କ'ଣ କରିବେ ନା, ସୋମବାର ଆପଣ ସଂଗ୍ରହ କରନ୍ତୁ, ଗଙ୍ଗା ଜଳରେ ତାକୁ ଧୋଇ ଦିଅନ୍ତୁ। ଶିବ ଜ୍ୟୋତି ବ୍ରହ୍ମ ଉପରେ, ଶିବଙ୍କର ଜ୍ୟୋତି ବ୍ରହ୍ମ ଉପରେ, ଆପଣ ଯାହାକୁ ଲିଙ୍ଗ କହୁଛନ୍ତି, ଏ ଅଧମ ଦାସ କେତେବେଳେ ଲିଙ୍ଗ କହେ ନା, ଶିବଙ୍କର ବ୍ରହ୍ମ ଜ୍ୟୋତି ଉପରେ ସେ ରୁଦ୍ରାକ୍ଷକୁ ସ୍ଥାପନ କରନ୍ତୁ ଏବଂ ତାରି ଉପରେ ଓମ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ ନା, ମନ୍ତ୍ର ଅଇଁଠା କରାଯାଏ ନା, ଏ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପି କ୍ଷୀର ଢାଳନ୍ତୁ, କ୍ଷୀର ଢାଳନ୍ତୁ, ଯେମିତି ରୁଦ୍ରାକ୍ଷ ଉପରେ ପଡ଼ି ମହାପ୍ରଭୁଙ୍କ ଜ୍ୟୋତି ଉପରେ ପଡ଼େ। ତେବେ ଏତିକ କରି ଧୂପ ଦୀପାଦି ଅର୍ଚ୍ଚନ କରି ମହାପ୍ରଭୁଙ୍କ ଉପରେ ପ୍ରସାଦ ଢାଳି ଦେଇ ପ୍ରସାଦ ଅର୍ପଣ କରି ଆପଣ ସେଇ ରୁଦ୍ରାକ୍ଷକୁ ଆଣି କଳା ଫିତାରେ ବାନ୍ଧି ଆପଣ କ'ଣ କରିବେ ନା, ଯଦି ବେକରେ ଧାରଣ କରନ୍ତି, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ, ସନ୍ଧ୍ୟା ସମୟରେ 21 ଥର ଲେଖା ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରିବେ। ତେବେ ଆପଣଙ୍କ ପାଖରେ ଏ ବିରାଟ ରୋଗ ଦେଖାଯିବନି। ଯଦି ବି ଦେଖା ଦେଇଥାଏ, ତେବେ ମହାଦେବଙ୍କର ଅପାର କୃପାରୁ ଇଏ କ'ଣ ହେଇଯିବ ନା, ଆପେ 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 ଭଲ ହେଇଯିବ। ଥରୁଟିଏ ବିଶ୍ୱାସ କରି ଏ ଉପାୟ କରନ୍ତୁ, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ, ନିଶ୍ଚିତ ମଙ୍ଗଳ ହେବ। ମହାଦେବ ଆପଣଙ୍କୁ କୃପା କରିବେ। ଆସନ୍ତୁ, ସମୟର ନିର୍ଦ୍ଦେଶ ଅନୁଯାୟୀ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ଓ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ ଲାଦ ଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।